ଆଜି ଆପଣମାନଙ୍କ ସହିତ ଆମ ଆମେରିକା ଷ୍ଟୋରି କହିବି। ଆକ୍ଚୁଆଲି ମୁଁ ଏ ଷ୍ଟୋରି କେବେ କହିନଥାନ୍ତି ଆପଣମାନଙ୍କୁ। ଯେହେତୁ ଆପଣମାନେ ମୋ ସହିତ କନେକ୍ଟ ହେଲେଣି, ବର୍ଷେ ହେଲାଣି ମୁଁ ରେଗୁଲାର ଭିଡିଓ ବନଉଛି, ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ସ ବି ଆସୁଛି ତା ଉପରେ କି ଆମେ କେତେ ବର୍ଷ ହେଲାଣି ୟୁଏସ୍ ରେ ରହୁଛୁ ବୋଲି, ଯାହାର ଆନ୍ସର ଗୋଟେ ଲାଇନ କି ଦୁଇ ଲାଇନରେ ନୁହେଁ କି ମୁଁ ଦେଇଦେବି, ଲେଖିଦେବି। ଯେହେତୁ ଆମର ଗୋଟେ ଆମେରିକାର ଷ୍ଟୋରି ଗୋଟେ ବହୁତ ବଡ, ଗୋଟେ ଭିଡିଓ ଇଭିନ୍ ଗୋଟେ ଭିଡିଓରେ ବି କମ୍ପ୍ଲିଟ ହେଇପାରିବନି, ମୁଁ ଦୁଇଟା ଭିଡିଓ କରିକି ପକେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଆମେରିକା ଷ୍ଟୋରି। ଆମେରିକା ଆକ୍ଚୁଆଲି ଆମେ ଆସିଥିଲୁ 2009ରେ ଆସିଥିଲୁ ଫର୍ଷ୍ଟ, ଆଉ ଯୋଉଟାକି ଆମେ ଆସିଥିଲୁ ଟେକ୍ସାସକୁ, ଯୋଉଠିକି ବହୁତ ଇଣ୍ଡିଆନ ଅଛନ୍ତି। ଆଉ ସେତେବେଳେ ଆମ ପୁଅକୁ ଆକ୍ଚୁଆଲି ଦେଢ ବର୍ଷ ହେଇଥିଲା, ତ ତା ସେକେଣ୍ଡ ବର୍ଥଡେ ବି ଆମେ ସେଲିବ୍ରେଟ କରିଥିଲୁ ଟେକ୍ସାସରେ ହିଁ। ଆଉ 2009ରେ ଆମେ ଫର୍ଷ୍ଟ ଆସିଥିଲୁ ଟେକ୍ସାସକୁ। ସେତେବେଳେ 11 ମାସ ରହିକି ଆମେ ଇଣ୍ଡିଆ ପଳେଇ ଯାଇଥିଲୁ। ଏଗେନ୍ ସେଠି 3 ମାସ ରହିକି ପୁଣି ଆଉ ଗୋଟେ ପ୍ରୋଜେକ୍ଟ ମିଳିଥିଲା ହଜବେଣ୍ଡକୁ ୟୁଏସ ରେ, ଡେଲାୱେରରେ, ସେଠି ଆସିକି ରହିଥିଲୁ 11 ମାସ। ଆଉ ସେଇ ଯୋଉ 11 ମାସଟା ରହିଥିଲୁ, ସେଟା ଆମେ ବହୁତ ଏନ୍ଜୟ କରିଥିଲୁ ସେତେବେଳେ। କଣ ପାଇଁ ନା ହଜବେଣ୍ଡଙ୍କର ଡ୍ରାଇଭର ଲାଇସେନ୍ସ ବି ହେଇଯାଇଥିଲା, ଆଉ ଡେଲାୱେରରୁ ସବୁ କିଛି ପାଖାପାଖି ଥିଲା, ଯେମିତି ଫିଲାଡେଲଫିଆ ହଉ, ନ୍ୟୁ ଜର୍ସି, ନ୍ୟୁୟର୍କ ସବୁ ପାଖାପାଖି ଥିଲା। ଇଭିନ୍ ନାଇଗ୍ରା ଫଲ୍ ଆମେ ସବୁ କିଛି ଦେଖିଦେଇଥିଲୁ, ଷ୍ଟାଚୁ ଅଫ ଲିବର୍ଟି ସେତେବେଳେ ସବୁ ଦେଖିଦେଇଥିଲୁ ଆମେ ବୁଲିକି। ତ ସେଇ ଟାଇମଟା ଆମେ ବହୁତ ଏନ୍ଜୟ କରିଥିଲୁ। ଆଉ ସେ ପ୍ରୋଜେକ୍ଟ ବି ସେମିତି 11 ମାସ ପରେ ଆମେ ପୁଣି ଏଗେନ୍ 3 ମାସ ଇଣ୍ଡିଆକୁ ପଳେଇଥିଲୁ। ସେତେବେଳେ ଆକ୍ଚୁଆଲି ସେ ଯୋଉ ପ୍ରୋଜେକ୍ଟ ଆସୁଥିଲେ, ସେଗୁଡ଼ା ସବୁ ସର୍ଟ ଟର୍ମ ପ୍ରୋଜେକ୍ଟ ରହୁଥିଲା, ଆଉ ହଜବେଣ୍ଡ L1ରେ ଥିଲେ ସେତେବେଳେ। ତାପରେ ଆମେ ଆସିଲୁ 2011 ମାର୍ଚ୍ଚରେ ମାସାଚୁସେଟ୍ସ ଆସିଲୁ, ଯୋଉଟା କି ଆମେରିକାରେ। ଆଉ ସେଠି ଆମେ ଯେତେବେଳେ ଆସିଲୁ, ସେତେବେଳେ ଆମେ L1ରେ ଥିଲୁ। ଆଉ L1 visa ଯେତେବେଳେ ସରିଗଲା, ସେତେବେଳେ L1 to H1 transfer ହେଲା। ଆଉ ଯେତେବେଳେ L1 to H1 transfer ହଉଥିଲା, ସେତେବେଳେ ବି ଗୋଟେ ବଡ ପ୍ରୋବ୍ଲେମ ହେଇଯାଇଥିଲା ଆମର। ଆକ୍ଚୁଆଲି L1 ଯୋଉ ଦିନ ସରିଗଲା, H1 ସେତେବେଳେ ପ୍ରିମିୟମ ପ୍ରୋସେସିଂରେ ପଡିଥିଲା, କିନ୍ତୁ ଷ୍ଟିଲ୍ ମେ ବି 15 ଦିନ ହେଇନଥିଲା, ସେଥିପାଇଁ ସେଟା ଆପ୍ରୁଭ ହେଇନଥିଲା। ଆଉ ଯୋଉ ଦିନ ହେଇଗଲା ଆମର L1 ପୁରା ସରିଗଲା କମ୍ପ୍ଲିଟ, ତାପର ଦିନଠୁ ଆମେ ଇଲିଗାଲ ହେଇଯିବ କଣ୍ଟ୍ରିରେ। ତ ଏଠି ସେମିତି ରହିବା କେବେ ବି ଆଡଭାଇଜେବଲ ନୁହେଁ। ତମର ଯେତେବେଳେ ଭିସା ସରୁଛି ମାନେ ତମେ ଫେରିଯିବା କଥା ତମ କଣ୍ଟ୍ରିକୁ। ତ ଆମେ ସେଦିନ କଣ କରିଥିଲୁ ନା, ଜିନିଷ ପତ୍ର ସବୁ କେମିତି କ୍ରେଗଲିଷ୍ଟରେ ବିକ୍ରି କରିବୁ ବୋଲି ଲିଷ୍ଟିଂ କରିଦେଇଥିଲି। ଘର ସବଲିଜରେ ଦବୁ ବୋଲି ବି ସବୁ ଲୋକଙ୍କୁ ସହିତ କଣ୍ଟାକ୍ଟ କରିଦେଇଥିଲୁ। ଲୋକ ଆସିକି ଘର ବି ଜଣେ ଦେଖି ଦେଇଥିଲେ। ଗାଡି ବି ବିକ୍ରି କରିବୁ ବୋଲି ଗାଡି ବି ଆସିକି ଲୋକ ଦେଖୁଥିଲେ। ଆଉ ସେଦିନ ଥିଲା ଦୀପାବଳି। ଆଉ ମାନେ ମନ ଏମିତି ଖରାପ ହେଇକି ଥିଲା, ଆଉ କୁହନି। ମାନେ ଖାଇଲା ବେଳକୁ ଖାଇବା ଗୁଡାକ ଆମ ତଣ୍ଟିରେ ଯାଉନଥିଲା। ମାନେ ଏତେ କଷ୍ଟ ଆମକୁ ହଉଥିଲା, ଆମେ କିଛି ବୁଝିପାରୁନଥିଲୁ। ମାନେ 2011ରେ ଯେମିତି ଆମେ ଆକ୍ଚୁଆଲି ଜାଣିନଥିଲୁ। ଆମକୁ ଆକ୍ଚୁଆଲି ଲାଗିଲା ପ୍ରିମିୟମ ପ୍ରୋସେସିଂ ହେଇଛି H1, ଯୋଉଟା କି ହେଇଯିବ ବୋଲି। କିନ୍ତୁ ଯେତେବେଳେ ସରିଗଲା L1 ଯୋଉ ଦିନ, ସେଦିନ ତ କିଛି ନୋଟିସ ଆସିନଥିଲା, ଆପ୍ରୁଭାଲ ନୋଟିସ। ତା ପରଦିନ ଯେତେବେଳେ ଆମେ ଚେକ୍ କଲୁ, ଜାଣିଗଲୁ ଯେ ଆମର H1 approve ହେଇଯାଇଛି ବୋଲି। ଆଉ ସେଇଦିନ ଦୀପାବଳି ଥିଲା। ଆମେ ଯୋଉ ଖୁସି ଥିଲୁ ଆଉ କୁହନି। ଆଉ ସେଇଥିପାଇଁ ମତେ ଲାଗେ ଦୀପାବଳି ତ ଗୋଟେ ବହୁତ ବଡ ପର୍ବ ମୋ ପାଇଁ। ସେଦିନ ଆକ୍ଚୁଆଲି ମାନେ ଆମର ସେତେବେଳେ ଆମେ ଯେତେବେଳେ ନୂଆ ନୂଆ ୟୁଏସ୍ ଆସୁଥିଲୁ ନା, ଏତେ ପଇସା ବି କମେଇ ନଥିଲୁ, ଆଉ ଗାଡି କିଣି ଦେଇଥିଲୁ। ଘର ଏଠି ଲୋକ ଜାଣନ୍ତି, ଯଦି ତମେ ଲିଜରେ ନେଇଥିବ ଆଉ ଛାଡିକି ଯିବ, ତାହେଲେ ଲିଜ୍ ବ୍ରେକ୍ ର ପଇସା ଦବ। ଆଉ ଯଦି ସବ୍ ଲିଜରେ ଲାଗିଗଲା ତ ବହୁତ ଭଲ କଥା। ଆମର ସବ୍ ଲିଜରେ ଲାଗିନଥିଲା ସେ ପର୍ଯ୍ୟନ୍ତ ଯାଏ, ଆଉ ଗାଡି ବି ବିକ୍ରି ହେଇନଥିଲା। ବସ୍ ଆସିଥିଲେ ଲୋକ ଦେଖିବା ପାଇଁ, କିନ୍ତୁ କିଛି ଡିସାଇଡ ହେଇନଥିଲା। ଫାଇନାଲି ଯାହା ହଉ ଯେମିତି H1 ହେଇଗଲା 2011ରେ। 2011ରୁ 2016, 5 ବର୍ଷ ଯାଏ ଆମେ ଇଣ୍ଡିଆ ଯାଇନଥିଲୁ। କଣ ପାଇଁ ନା ଇଣ୍ଡିଆ ଯେତେବେଳେ ଆମେ ଯିବା ମାନେ ସେଠୁ କଣ କରିବା ନା, ପୁଣି ପୋର୍ଟ ଅଫ ଏଣ୍ଟ୍ରି ଯେତେବେଳେ ପୁଣି ଆମେରିକାକୁ ଆସିବ, ତମକୁ ଷ୍ଟାମ୍ପିଂ ହେରିକା କରିବାକୁ ପଡିବ, ସବୁ କିଛି କରିବାକୁ ପଡିବ, କନସୁଲାର ଇଣ୍ଟରଭ୍ୟୁ ଦେବାକୁ ପଡିବ। ସେସବୁ ପ୍ରୋସିଜିଅର କରିକି ହିଁ ତମେ ଏଣ୍ଟର କରିପାରିବ। କିନ୍ତୁ ଯେତେବେଳେ ତମେ ଏଇଠି ରହୁଛ, ତମ ଭିସା ଏକ୍ସପାୟାର ହଉଛି, ତମେ ଏକ୍ସଟେନସନରେ ପକେଇଦବ, ତମ ଭିସା ମିଳିଗଲେ କାମ ସରିଲା। ତମେ ଘରେ ହିଁ ବସିବାକୁ ପଡିବ। ତମକୁ କିଛି ଦରକାର ନାହିଁ, କୋଉ କନସୁଲାର ଅଫିସ କି କୋଉଠିକି ଯାଇକି ଭିସା ହେରିକା ଷ୍ଟାମ୍ପିଂ କରିବା କିଛି ଦରକାର ନାହିଁ। ସେଇଥିପାଇଁ ଯୋଉଟା କି ଏଠି ଥାଇକି ଯଦି ତମର ଏକ୍ସଟେନସନ ହଉଛି, ତାହେଲେ ବହୁତ ଇଜି। କିନ୍ତୁ ଯଦି ତମେ ଇଣ୍ଡିଆ ପଳେଇଗଲ ମଝିରେ, ତାହେଲେ ତମକୁ ତ ପୁରା କନସୁଲାର ପ୍ରୋସେସିଂରେ ପୁରା ଯାଇକି ଷ୍ଟାମ୍ପିଂ, ଇଣ୍ଟରଭ୍ୟୁ ସବୁ ଦେଇକି ଆସିବାକୁ ପଡିବ। ଆଉ ୟୁଏସ୍ ଗୋଟେ କଣ୍ଟ୍ରି ମତେ ଲାଗେ ଯୋଉଥିକି ଛୁଆ ପିଲା ମା ସମସ୍ତଙ୍କର ଇଣ୍ଟରଭ୍ୟୁ। ଏମିତି ବାଇ ପୋଷ୍ଟ ପକେଇ ଦେଇକି କାହାର ବି ଭିସା ମିଳେନି। ଆଉ 2016ରେ ତାପରେ ଆମେ ଫାଇନାଲି ଇଣ୍ଡିଆ ଯାଇଥିଲୁ। ସେତେବେଳେ ବଢିଆ ସେ 3 ମାସ ପାଇଁ ଯାଇକି ଇଣ୍ଡିଆରେ ବଢିଆ ସେ ବୁଲାବୁଲି କରିକି ଆସିଲୁ। ଆଉ ତାପରେ ଆମେ ଆକ୍ଚୁଆଲି ଏଇଠି ଯେହେତୁ ରହିଗଲୁଣି 7 ବର୍ଷ ହେଲାଣି, ତ ଆମର ପ୍ଲାନିଂ, ଆଗର ଫ୍ୟୁଚର ପ୍ଲାନିଂ କେମିତି କଣ କରିବୁ ବୋଲି ଆମର ପୁରା ପ୍ଲାନିଂ ବି ହେଇଯାଇଥିଲା। 2020ରେ ଘର କିଣିବୁ ବୋଲି ପ୍ଲାନ୍ କରିଥିଲୁ, ଯୋଉଥିପାଇଁ କି ଆମେ ତା ଆଗରୁ ଗାଡି କିଣି ନେବା ବୋଲି ଗାଡି କିଣିନେଲୁ 2017ରେ। ଆଉ ଯେହେତୁ ମୁଁ ସେତେବେଳେ 2016ରେ ଆକ୍ଚୁଆଲି ମତେ EAD ମିଳିଲା, H4 EAD।
ଯୋଉଟା କି ଓବାମା କରିଦେଇକି ଯାଇଥିଲା, ଯୋଉଥିରେ କି ମତେ ଯାହା ହଉ ଆମମାନଙ୍କୁ H4 ବାଲାଙ୍କୁ ଗୋଟେ ୱାର୍କ ଅଥରାଇଜେସନ ମିଳିଲା, ଯୋଉଥିରେ ଆମେ ଜବ୍ କରିପାରିବୁ। କିନ୍ତୁ ସେତେବେଳେ ଆହୁରି ପ୍ରୋବ୍ଲେମ। ଯେତେବେଳେ ମୁଁ ଜବ୍ ହେରିକା ପକଉଥିଲି, ଇଣ୍ଟରଭ୍ୟୁ କଲ୍ ହିଁ ଗୋଟେ ଆସୁନଥିଲା। ଗୋଟେ ବର୍ଷ ଆପ୍ଲାଏ କରି କରି ଡେଲି 30-40ଟା ଆପ୍ଲାଏ କରୁଥିଲି, କେହି କଲ୍ କରୁନଥିଲେ, କିଛି ଆସୁନଥିଲା। ଲାଷ୍ଟକୁ ଫାଇନାଲି ଏମିତି ୟୁଟ୍ୟୁବରେ ହିଁ ଦେଖିଲି କି ଆମାଜନରେ ସେଲ୍ କରିବା ବିଜନେସ୍। ତ ସେଟା ମତେ ଇଣ୍ଟରେଷ୍ଟିଂ ବି ଲାଗିଲା, କାରଣ ଏନି ହାଉ ଫ୍ୟୁଚରରେ ଗୋଟେ ବିଜନେସ୍ ହିଁ କରିବାର ଥିଲା, ଜବ୍ ତ ନୁହେଁ। ତ ସେଥିପାଇଁ 2016 ଏଣ୍ଡରେ ଗୋଟେ ଆମାଜନ ବିଜନେସ୍ ଷ୍ଟାର୍ଟ କରିଦେଇଥିଲି ଆକାଉଣ୍ଟ ଖୋଲିକି, ଯୋଉଥିରେ କି ମୁଁ ରିସେଲିଂ କରୁଥିଲି, ନିଜର ଓନ୍ ପ୍ରାଇଭେଟ ଲେବୁଲ ପ୍ରଡକ୍ଟ ବି ବିକ୍ରି କରୁଥିଲି। ଆଉ ସେ ବିଜନେସଟା ଆକ୍ଚୁଆଲି ଆମାଜନରେ ମୋର ବହୁତ ବଢିଆ ଚାଲୁଥିଲା। ଆଉ ସେଥିପାଇଁ ମତେ ଗାଡି ବି ଦରକାର ହଉଥିଲା। ଆଉ ଗୋଟିଏ ଗାଡି ଥିଲା, ସେଥିପାଇଁ ଆମେ ଦୁଇଟା ଗାଡି କିଣି ଦେଇଥିଲୁ। ଆଉ ଫାର୍ଷ୍ଟ ଗୋଟେ ମର୍ସିଡିଜ ବେଞ୍ଜ GLE 350 କିଣିଥିଲୁ। ଆଉ ମୁଁ କାଳେ ମିଛ କହୁଥିବି ଆପଣମାନେ ଭାବୁଥିବେ, ସେଇଥିପାଇଁ ସ୍କ୍ରିନସଟ୍ ଗୁଡାକ ମଝିରେ ମଝିରେ ଯୋଡି ଦଉଛି, ଆପଣମାନେ ଦେଖିପାରିବେ। ଆଉ ସେଇ ଗାଡିଟା ପୁରା ମୁଁ ହିଁ ୟୁଜ କରୁଛି, ହଜବେଣ୍ଡ ତାକୁ ବିଲକୁଲ ୟୁଜ କରିନାହାନ୍ତି, କାରଣ ଆମେ ଜାଣିନଥିଲୁ ଆମ ଲାଇଫରେ ଏତେ ବଡ ପ୍ରୋବ୍ଲେମ ଆସିବ ବୋଲି। ଆଉ ଯେହେତୁ ମୋର ଗାଡି ଦରକାର ହଉଥିଲା, ହଜବେଣ୍ଡ ସେ ଗାଡିଟା ପୁରା ମତେ ଦେଇ ଦେଇଥିଲେ। ଇଭିନ୍ ସିଏ ବି ମଝିରେ ଜବ୍ ପାଇଁ ମାସାଚୁସେଟ୍ସ ପଳେଇ ଯାଇଥିଲେ 3 ମାସ ପାଇଁ। ସିଏ ପୁରୁଣା ଗାଡି ନେଇକି ଯାଇଥିଲେ, କିନ୍ତୁ ମତେ ମର୍ସିଡିଜ ବେଞ୍ଜ ହିଁ ଦେଇକି ଯାଇଥିଲେ କି ତୁ ୟୁଜ କରେ ଏଇଟା ବୋଲି। ସେ ଗାଡିଟା ପୁରା ଯେମିତି ମୋର ହିଁ ଥିଲା, ମୁଁ ୟୁଜ କରୁଥିଲି ବଢିଆ ସେ। ଆଉ ମତେ ସେ ଗାଡି ଭଳିଆ କମ୍ଫର୍ଟ ଆଜି ପର୍ଯ୍ୟନ୍ତ ଆଉ କୋଉ ଗାଡିରେ ମିଳିନି। ସେ ଗାଡିରେ ସତରେ ବହୁତ କମ୍ଫର୍ଟେବଲ, ମାନେ ଚଲେଇକି ରାସ୍ତାରେ ଯିବା, ପୁରା ଆଗ ପଛ ତମର ସବୁଆଡେ ପୁରା ତମ ଭିଜନ ପୁରା କ୍ଲିୟର ରହିବ। ଆଗରେ ଗାଡି, ସାଇଡ ଗାଡି ସବୁ, ମାନେ ତମକୁ ଏତେ ବେଶୀ କିଛି ମୁଣ୍ଡ ଫୁଣ୍ଡ ହଲେଇବାକୁ ପଡିବନି ଦେଖିବା ପାଇଁ। ଆଉ ତାପରେ ସେଇ ଯେତେବେଳେ ହଜବେଣ୍ଡଙ୍କର ଯୋଉଟା ପୁରୁଣା ଗାଡି ଗୋଟେ ଥିଲା, 2003 କ୍ୟାମରି, ସେଇଟାକୁ ଆକ୍ଚୁଆଲି ଆମେ ବହୁତ ବର୍ଷ ୟୁଜ କରୁଛୁ। ସେଇଥିରେ ଆମେ ବହୁତ ଜାଗା ବୁଲିବାକୁ ଯାଇଛୁ, ଇଭେନ ଡିଜନିଲ୍ୟାଣ୍ଡ ବି ଯାଇଛୁ ତାକୁ ନେଇକି ବୁଲିବା ପାଇଁ, 1000 ମାଇଲ ଡ୍ରାଇଭ କରିକି। କେବେ କୋଉଠି ବି ସେ ଗାଡି ଆମକୁ ଅସୁବିଧାରେ ପକେଇନି, ସେ ଗାଡି ସବୁବେଳେ ସୁବିଧା କରିଛି। ଲାଷ୍ଟ ଆଡକୁ ଟିକେ ଟିକେ ଯେମିତି ପ୍ରୋବ୍ଲେମ ହେଲା, ହଜବେଣ୍ଡ ଆଉ ଗୋଟେ କ୍ୟାମରି ନୂଆ ଗାଡି କିଣିଲେ। 2017ରେ କିଣିଥିଲେ, 2017 କ୍ୟାମରି। ଦୁଇଟା ଗାଡି କିଣି ଦେଇଥିଲୁ। ଫାଇନାଲି 2018 ଆସିଲା, ଆମ ଲକି ଇୟର୍ସ, ଯୋଉ ବର୍ଷ ଆମ ସହିତ ବହୁତ କିଛି ଘଟିଗଲା। ଆକ୍ଚୁଆଲି ଟ୍ରମ୍ପ ଆସିଲାଣି 2016ରୁ, ଭିସା ପ୍ରୋବ୍ଲେମ ସମସ୍ତଙ୍କର ଷ୍ଟାର୍ଟ ହେଲାଣି 2016ରୁ। ଆମେ ନ୍ୟୁଜରେ ବି ଦେଖୁଛୁ, ୟୁଟ୍ୟୁବରୁ ବି ଜାଣୁଛୁ, ସବୁ କିଛି ଦଉଛୁ। କିନ୍ତୁ ଆମର ବି ଆକ୍ଚୁଆଲି କଣ ହୁଏ ନା, ସବୁ ବର୍ଷ ଏମିତି ଏକ୍ସଟେନସନରେ ପଡେ। ଏନି ହାଉ ସେମାନେ ବେଶୀ ଦଉନଥିଲେ ସେତେବେଳେ ଭିସା, 3 ବର୍ଷିଆ ଦଉନଥିଲେ, ଗୋଟେ ଗୋଟେ ବର୍ଷରେ ଦିଅନ୍ତି। ସବୁ ବର୍ଷ ପଡେ, ସବୁ ବର୍ଷ ଆପ୍ରୁଭ ହେଇଯାଏ। ତ ସେଇଥିପାଇଁ ଆମେ ଆଉ ଏତେ ଭିସାକୁ କେୟାର ହିଁ କରୁନା। ଯେମିତି କୁହନ୍ତିନି, ତମର ବହୁତ ବେଶୀ ଚର୍ବି ହେଇଯାଇଥିବ, ଆମର ସେମିତି ବହୁତ ବେଶୀ ଚର୍ବି ହେଇଯାଇଥିଲା। ଆମକୁ ଲାଗୁଥିଲା ହଁ, ଆମେ ଅଛୁ, ଏ କଣ୍ଟ୍ରିରେ ରହିବୁ। ତ ସେଇଥିପାଇଁ ଆମେ ପୁରା ଆମ ଫ୍ୟୁଚର ପ୍ଲାନିଂ କରିକି ଚାଲିଥିଲୁ ପୁରା ଆଗକୁ ବଢିକି। ଆଉ ସେ ଭଗବାନ ଥାଆନ୍ତି ନା ଉପରେ, ଏ ବହୁତ ଖୁସି ହେଇଗଲୁଣି ନା ତୁ, ଏବେ ଦଉଛି ରହିଥା ତତେ, ଏବେ ତତେ ଏମିତି ହଇରାଣ କରିବି, ତୁ ଦେଖିବୁ ଆଗକୁ କଣ ହବ ତୋ ସହିତ। ଏକ୍ଜାକ୍ଟଲି ସେଇ ଜିନିଷ ହେଲା ଆମ ସହିତ 2018 ଅଗଷ୍ଟ 31st। ସେଦିନ ଆକ୍ଚୁଆଲି ମୋର ଯୋଉଟା EAD apply ହୁଏ, ସେଟା ଆମେ ନିଜେ କରୁ, ସେଟା କମ୍ପାନୀ କରନ୍ତିନି। ତ ତାଙ୍କର H1 ପଡିଥିଲା, ମୋର ଏକ୍ସଟେନସନ ମୁଁ EAD ପକେଇଥିଲି। ତାର ରିଜେକ୍ସନ ଯେତେବେଳେ ଆସିଲା 31 ଅଗଷ୍ଟରେ, ସେଇଦିନ ଆମେ ଜାଣିଗଲୁ H4 EAD କେବେ ରିଜେକ୍ଟ ହୁଏନି କି H4 visa ବି ଏମିତି କିଛି ରିଜନ ନଥାଏ ରିଜେକ୍ଟ କରିବେ। ଯଦି ତମ ସ୍ପାଉସର H1 ଅଛି ମାନେ ତମକୁ EAD ବି ମିଳିବ। ତ ମାନେ EAD ର ବି କଣ୍ଡିସନ୍ସ ଅଛି, ସେ କଣ୍ଡିସନ ସବୁ ଆମେ ଫୁଲଫିଲ କରୁଥିଲୁ ବୋଲି ମତେ ମିଳୁଥିଲା। ଆଉ ଯଦି H1 ନାହିଁ, ତାହେଲେ ତମକୁ EAD ମିଳିବନି କି H4 visa ମିଳିବନି। ତ ସେଇ ଦିନ ଆମେ ଜାଣିଗଲୁ ଯେ ଆମ ଭିସାର ପ୍ରୋବ୍ଲେମ ହେଇଯାଇଛି ବୋଲି। ତାର ନେକ୍ସଟ ଡେ ଆମକୁ ତାଙ୍କ କମ୍ପାନୀ ବି ଜଣେଇଦେଲେ ଯେ ତମ ଭିସା ରିଜେକ୍ଟ ହେଇଗଲା ବୋଲି। ତାପରେ ଆମେ ବସିକି ଡିସାଇଡ କଲୁ, 7 ଦିନରେ କଣ୍ଟ୍ରି ଛାଡିଦବା। ଆକ୍ଚୁଆଲି ଏଇଠି ରହିଲେ ବି ବେଶୀ ପ୍ରୋବ୍ଲେମ ଇଲିଗାଲି। ତ ଆମେ ଇଲିଗାଲି କେବେ ବି ଗୋଟେ ଦିନ ବି ଏଠି ରହିବାକୁ ଚାହୁଁନଥିଲୁ।